ଛୋଟ ପିଲାଙ୍କୁ କରୋନା। କୋଭିଡରେ ସଂକ୍ରମିତ ହେଉଛନ୍ତି ଛୋଟ ପିଲା, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ବେଙ୍ଗାଲୁରୁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଗଷ୍ଟ 1ରୁ 11 ତାରିଖ ଭିତରେ 543 ଜଣ ପିଲା ଏବେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କର ବୟସ 19 ବର୍ଷ ଭିତରେ। ସବୁଠାରୁ ବଡ଼ କଥା ହେଉଛି, କରୋନାରେ ଏପର୍ଯ୍ୟନ୍ତ କୌଣସି ଛୋଟ ପିଲାଙ୍କର ମୃତ୍ୟୁ ହୋଇନାହିଁ। ଅନେକ ପିଲାଙ୍କଠାରେ ଲକ୍ଷଣ ନାହିଁ କିମ୍ବା ସାମାନ୍ୟ ଲକ୍ଷଣ ଦେଖାଦେଇଛି। ସେପରି ମିଜୋରାମରେ 128 ଜଣ ଛୋଟ ପିଲା ଆକ୍ରାନ୍ତ ହୋଇଛନ୍ତି। ଛୋଟ ପିଲା ଆକ୍ରାନ୍ତ ହେବା ପରେ ସ୍କୁଲକୁ ଛାଡ଼ୁନାହାନ୍ତି ବାପା ମାଆମାନେ। ଦେଶରେ ଛୋଟ ଛୋଟ ପିଲା ଏବେ କରୋନାରେ ସଂକ୍ରମିତ ହେଉଛନ୍ତି। ଛୋଟ ପିଲାଙ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି ଅଭିଭାବକମାନଙ୍କର। ବେଙ୍ଗାଲୁରୁରେ ଛୋଟ ପିଲାଙ୍କୁ ସଂକ୍ରମଣର ହାର ବର୍ତ୍ତମାନ ସମୟରେ ବଢ଼ିଛି। ଅଧିକରୁ ଅଧିକ ଛୋଟ ପିଲା କରୋନାରେ ସଂକ୍ରମିତ ହେଉଛନ୍ତି। ଏ ମାସ 11 ତାରିଖ ଭିତରେ ବା ଅଗଷ୍ଟ 1ରୁ 11 ଭିତରେ କେବଳ ବେଙ୍ଗାଲୁରୁରେ 543 ଜଣ ପିଲା ସଂକ୍ରମିତ ହେଲେଣି। ସବୁ ଆକ୍ରାନ୍ତମାନଙ୍କର ବୟସ 19 ବର୍ଷ ଭିତରେ। ତେଣୁ ଯେଉଁ ଆଶଙ୍କା କରାଯାଉଥିଲା ଯେ ସମ୍ଭାବ୍ୟ ତୃତୀୟ ଲହର ଆସୁଛି, ତୃତୀୟ ଲହରରେ ଛୋଟ ପିଲା ଅଧିକ ସଂକ୍ରମିତ ହେବେ, ସେ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ବଡ଼ କଥା ଯେ ଏପର୍ଯ୍ୟନ୍ତ ବେଙ୍ଗାଲୁରୁରେ କୌଣସି ଛୋଟ ପିଲାଙ୍କର କରୋନାରେ ପ୍ରାଣହାନି ହୋଇନି ବା କାହାର ବି ମୃତ୍ୟୁ ହୋଇନି। ଅନେକ ପିଲାଙ୍କ ପାଖରେ ଲକ୍ଷଣ ଦେଖାଯାଉ ନାହିଁ କିମ୍ବା ସାମାନ୍ୟ ଲକ୍ଷଣ ଦେଖାଯାଉଛି, କିନ୍ତୁ RT-PCR ଟେଷ୍ଟରେ ପଜିଟିଭ୍ ଆସୁଛନ୍ତି ଛୋଟ ପିଲାମାନେ। କେବଳ ବେଙ୍ଗାଲୁରୁ ବା କର୍ଣ୍ଣାଟକ ନୁହେଁ, ମିଜୋରାମରେ ମଧ୍ୟ 128 ଜଣ ଛୋଟ ପିଲା ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତୃତୀୟ ଲହର ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିବ କୁହାଯାଉଥିଲା। ତେଣୁ ଅଧିକରୁ ଅଧିକ ଛୋଟ ପିଲା ଆକ୍ରାନ୍ତ ହେବା କେଉଁଠି ନା କେଉଁଠି ତୃତୀୟ ଲହର ଆସିଗଲା କି, ଏ ପ୍ରଶ୍ନ ଚିହ୍ନ ଠିଆ କରୁଛି।